କ୍ୱେଶ୍ଚିନ୍ କୁ ସଲ୍ଭ କରିବା ପୂର୍ବରୁ ପ୍ରଥମେ କିଛି କନସେପ୍ଟ କୁ ବୁଝିବା। If x plus 1 by x equal to 2, then x equal to 1. ମାନେ ଏହି ସମୀକରଣରେ x ଜାଗାରେ 1 ପକାଇଲେ ହିଁ ଏହା ସତ୍ୟ ଅଟେ। ତା ଛଡା ଅନ୍ୟ କୌଣସି ମାନ ପକାଇଲେ ଏହା କେବେ ସତ୍ୟ ହେବ ନାହିଁ। ତାହେଲେ ଆମେ ମନେ ରଖିବା, ଯଦି x plus 1 by x equal to 2 ହୁଏ, ତେବେ x ର ମୂଲ୍ୟ 1 ହବ। ଠିକ ଅଛି। ଦେନ୍ ମାଇନସ୍ 1 ର ଘାତ ଯଦି ଇଭେନ୍, ମାନେ ଯୁଗ୍ମ ସଂଖ୍ୟା ହୁଏ, ତେବେ ତାର ମୂଲ୍ୟ 1 ଆସିବ। ଯୁଗ୍ମ ସଂଖ୍ୟା ମାନେ 2, 4, 6, 8, ମାନେ minus 1 square, minus 1 to the power 4, minus 1 to the power 6, ତା ମୂଲ୍ୟ ସବୁ 1 ଆସିବ। ତାପରେ ମାଇନସ୍ 1 ଘାତ ଯଦି ଅଡ୍, ମାନେ ଅଯୁଗ୍ମ ହୁଏ, ଯେପରିକି 1, 3, 5, 7, 9, ଯଦି ମାନେ minus 1 to the power 1, minus 1 to the power 3, minus 1 to the power 5, ଯଦି ଏଇଭଳି ରହିବ, ତାର ମୂଲ୍ୟ ମାଇନସ୍ 1 ଆସିବ। ତାପରେ ପ୍ଲସ୍ 1 ଘାତ, ସେ ଯୁଗ୍ମ ହଉ, ଅଯୁଗ୍ମ ହଉ, କିଛି ବି ହଉ, 1 ଅଛି ମାନେ ଆଧାର, ତାର ମୂଲ୍ୟ 1 ଆସିବ। କ୍ୱେଶ୍ଚିନ୍ କହିଛି।